ମୁଁ ଚାହୁଁଛି ଏଠି ସରକାରଙ୍କୁ ହାତ ଯୋଡ଼ି ଟିକେ ଅନୁରୋଧ କରି ମୋତେ ଟିକେ ସାହାଯ୍ୟ କର, ନହେଲେ ଇଚ୍ଛା ମୃତ୍ୟୁ, ଆଉ ଏ କଷ୍ଟ ଯନ୍ତ୍ରଣା ମୁଁ ସହିପାରୁନି।
ଚାହୁଁଛି ମୋ ପୁଅକୁ ଭଲ କରନ୍ତୁ, ନହେଲେ ନାହିଁ ପଇସା ପତ୍ର ଟିକେ ସାହାଯ୍ୟ ହୁଅନ୍ତୁ। ସାହାଯ୍ୟ ହେଲେ ମୋ ପୁଅ ଟିକେ ଔଷଧ ପତ୍ର ଖାଇପାରିବ, ଟିକେ ଭଲ ହେଇପାରିବ। ଏଇ
ପୁଅ କହୁଛି_ମୋତେ_ଇଛା_ମୃତ୍ୟୁ_ଦିଅ, ମା_କହୁଛି_ମୋ_ପୁଅକୁ_ବଞ୍ଚାଇ_ଦିଅ। ଥରେ ଭାବନ୍ତୁ ତ, କେତେ ଅସହାୟ ଥିବ ସେ ମା, ଆଉ କେତେ ବିବଶ ଥିବ ସେ ପୁଅ। ପୁରୀ ଜିଲ୍ଲା ନିମାପଡା ବ୍ଲକ ବେରୁଆଁ ଶାସନ ଗାଁର ହେମନ୍ତ ସାହୁ, ବୟସ ପ୍ରାୟ 30 ହେବ। ହେଲେ ନା ଚାଲି ପାରୁଛନ୍ତି ନା ନିଜ ଗୋଡ଼ରେ ଠିଆ ହେବାକୁ ସକ୍ଷମ ଅଛନ୍ତି। ଏମିତି ଶୋଇ ଶୋଇ ବିତୁଛି ତାଙ୍କ ଜୀବନ। ଭୁବନେଶ୍ବରରେ ଚିକିତ୍ସା ପାଇଁ ଆସିଥିବା ହେମନ୍ତଙ୍କୁ ଆମେ ଏକ ଅଟୋରେ ଶୋଇଥିବା ଅବସ୍ଥାରେ ଭେଟିଥିଲୁ। ଜାଣିବାକୁ ଚାହିଁଥିଲୁ ତାଙ୍କର ସମସ୍ୟା ବିଷୟରେ, ଆଉ ଯାହା ଶୁଣିଲୁ ଆମେ ସ୍ତବ୍ଧ ହୋଇଗଲୁ। ଏକମାତ୍ର ଭେଣ୍ଡିଆ ପୁଅ ଏବେ ପ୍ରାୟ ପଙ୍ଗୁ, ଆଉ ବୁଢ଼ୀ ମା ପୁଅକୁ ସୁସ୍ଥ କରିବାକୁ ଯାଇ ସର୍ବସ୍ୱାନ୍ତ। ଜମି ବାଡ଼ି ସୁନା ଗହଣା ଯାହା କିଛି ଥିଲା ବିକ୍ରି କରିସାରିଲେଣି, କିନ୍ତୁ ପୁଅକୁ ଭଲ କରିପାରୁନାହାନ୍ତି। ବନ୍ଧୁବାନ୍ଧବ ଚିହ୍ନା ପରିଚୟ ସମସ୍ତଙ୍କ ପାଖରେ ହାତ ପତାଇ ସାରିଲେଣି। ଏବେ ଯେମିତି ସବୁ ଆଶ୍ରା ମରି ମରି ଯାଉଛି, ଆଉ ବଞ୍ଚିବା କି ବଞ୍ଚାଇବାର ଆଶା କମି କମି ଯାଉଛି।
ବାପା ମାଆଙ୍କ ସେବା କରିବା କଥା, ବାପା ମା ମୋ ସେବା କରନ୍ତି। ବହୁ କଷ୍ଟ ଯନ୍ତ୍ରଣା ପାଉଛି, ରାତିରେ ଶୋଇପାରୁନି କି ଦିନେ ଗଣ୍ଡେ ଖାଇପାରୁନି, ହାତ ଗୋଡ଼ ବି ଚାଲୁନି। ମୁଁ ଘରେ ଏମିତି ବହୁ କଷ୍ଟରେ ରହୁଛି। ମୋ ମା ସବୁ କରୁଛି। ମା ଅଛି ବୋଲି ମୁଁ ଏପର୍ଯ୍ୟନ୍ତ ଏଯାଏଁ ଜୀବନ ଧରିକି ଅଛି। ମୋ ମାଆର କ'ଣ ହେଇଗଲା ମୁଁ ବି ମରିଯିବି। କେହି ସାହାଯ୍ୟ କଲେନି। ପୂର୍ବତନ ମୁଖ୍ୟମନ୍ତ୍ରୀ ସିଏ ଯାଇଥିଲେ, ସାହାଯ୍ୟ କଲେନି। ଏବେ ନୂଆ ମୁଖ୍ୟମନ୍ତ୍ରୀ, ସିଏ ବି ସାହାଯ୍ୟ କରୁନାହାନ୍ତି। ତାର କଲେକ୍ଟର ଅଫିସ 5-6 ଥର ଗଲାଣି, କେବଳ ଭତ୍ତାଟି ହେଇଛି, ଆଉ କିଛି ସାହାଯ୍ୟ ହେଇନି।
17 ଲକ୍ଷ ଟଙ୍କା ଖର୍ଚ୍ଚ କଲି, ବିଲ ବାରି ଆଉ ଗାଈ ଗୋରୁ ଥିଲେ ସବୁ ବିକା କିଣା କଲି। ଭଲ ହେଇକି ଆଉ ଭଲ ହେଇ ପାଇଲାନି। ପଇସା ପତ୍ର ଅଭାବରୁ ରହିଗଲା। ଯାହା ଯେତିକି ଖର୍ଚ୍ଚ ହେଲା ହେଲା, ଆଉ ଯାହା ରହିଲା ରହିଗଲା। ଆଉ ପଇସାଟେ ବି ପାଉନି ଔଷଧ ପତ୍ର ଖାଇବାକୁ। ଆମେ ବି ବହୁ ହଇରାଣ ହେଉଛୁ। ଆଉ ଭବିଷ୍ୟତ ଚିନ୍ତା କଲେ କ'ଣ ହେବ? ଆମେ ମରିବୁ, ସିଏ ମରିବ, ଆଉ ଆମ ପାଇଁକା କିଏ ଅଛି ଯେ ଆଉ ତାକୁ ପଇସାଟେ ଦେବ ନା ଔଷଧ ପତ୍ର ଖାଇବାକୁ ଦେବ ନା ବାପକୁ କୁଆଡ଼େ ନେଇକି ଯିବ? ଯେତିକି ମୁଁ ଥିବି ସେତିକି ସେ ଔଷଧ ପତ୍ର ଖାଇବ।
ଆଜକୁ ପ୍ରାୟ 11 ବର୍ଷ ତଳର କଥା। ଅଭାବ ଅନଟନର ପରିବାରରେ ବାପା ମାଙ୍କ ବୋଝକୁ ନିଜ କାନ୍ଧରେ ବୋହିବା ପାଇଁ କର୍ମ ଅନୁସନ୍ଧାନରେ ଘରୁ ବାହାରି ଆସିଥିଲେ ହେମନ୍ତ। ହେଲେ ଏ ଖୁସି ବେଶୀ ଦିନ ରହିଲା ନାହିଁ। ଏକ ନିର୍ମାଣାଧୀନ ଛାତରେ କାମ କରିବା ସମୟରେ ଗୋଟିଏ ବଡ଼ ଅଘଟଣ ଘଟିଲା। ସିମେଣ୍ଟ କାନ୍ଥ ଗଳି ପଡ଼ିଲା, ଆଉ ଚିରଦିନ ପାଇଁ ମେରୁଦଣ୍ଡରେ ଲାଗିଲା ଶକ୍ତ ଆଘାତ। ଜୀବନ ସିନା ବଞ୍ଚିଗଲା, ହେଲେ ଶଯ୍ୟାଶାୟୀ ହୋଇପଡ଼ିଲେ ହେମନ୍ତ। ସତେ ଯେମିତି ସେହି ଦିନରୁ ହେମନ୍ତଙ୍କ ଜୀବନରେ ଆଉ ବସନ୍ତ ଆସିନି କି ମଳୟ ବୋହିନି। ବିଛଣା ହିଁ ପାଲଟି ଯାଇଛି ତାଙ୍କ ସଙ୍ଗିନୀ। ହେମନ୍ତଙ୍କୁ ଏବେ ସରକାରଙ୍କ ପକ୍ଷରୁ ମାସିକ 5 କେଜି ଚାଉଳ ଓ 1200 ଟଙ୍କା ଭତ୍ତା ମିଳୁଛି, ସେ ବି ସମୁଦ୍ରକୁ ଶଙ୍ଖେ ଭଳି। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡରେ ଯଦିଓ ଚିକିତ୍ସା ହେଉଛି, କିନ୍ତୁ ସେ ବି ବର୍ଷ ତମାମ ନିଅଣ୍ଟ ହେଉଛି। ଏପରି ସ୍ଥଳେ ଯଦି କୌଣସି ସହୃଦୟ ବ୍ୟକ୍ତି ହେମନ୍ତଙ୍କୁ ସହାୟତା କରିବାକୁ ଚାହୁଁଥିବେ, ତେବେ ସ୍କ୍ରିନ୍ ଉପରେ ଦିଆଯାଇଥିବା ନମ୍ବରରେ ଯୋଗାଯୋଗ କରିପାରିବେ। ଭୁବନେଶ୍ୱରରୁ ସ୍ୱାତି ଜେନାଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।